ବିଜେପି ସରକାର ଆସିବା ପୂର୍ବରୁ କହିଲେ 3500 ଟଙ୍କା ଭତ୍ତା କରିଦେବୁ, କରିଛ? କରିନ। ଖାଲି କଥା କୁହା। କହିଲ 50,000 ଟଙ୍କା ସବୁ ମା ମାନଙ୍କୁ ଏକାଥରେ ଦେବ, ଦେଇଛ? 5000 କରିଦେଲ। ତମ ମୁହଁରେ ଲାଜ ସରମ ସବୁ ଅଛି? ତାପରେ ବି ଯାଇ କହୁଛ ଆମ ଦରମା ବଢ଼ା। ତେଣୁ ବିଜେପି ସରକାରରେ ଇଏ ସରକାର କଥା କହିକି, ସେ ଧର୍ମେନ୍ଦ୍ର କଥା କହି କହି ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇ ସରକାରକୁ ଆଇଛନ୍ତି। ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି। ଇଏ 3500 କହିଥିଲେ, ଭତ୍ତା ଦେଇନାହାନ୍ତି। ଶିକ୍ଷକମାନଙ୍କର 4200 ଟଙ୍କା ଗ୍ରେଡ୍ ପେ କରିନାହାନ୍ତି। ତେଣୁ ପଞ୍ଚାୟତ ଇଲେକ୍ସନରେ ଓଡ଼ିଶା ଲୋକ ଆଙ୍କୁ ଏମିତି ଚିତା କାଟିବେ, ଇଏ ଖାତା ଖୋଲି ପାରିବେନି। ପାଚିକାମାନେ ବସିଛନ୍ତି, ତାଙ୍କ କଥା ବୁଝୁଛ? ବୁଝିନ। କେବଳ ସେଇ ବିଧାନସଭା ଭିତରେ ଆମ ଦରମା ବଢ଼ା। କାହିଁ ତମ ଦରମା ବଢ଼ିବ? ତମେ କ'ଣ କରୁଛ? ତମ ଦରମା କାହିଁ ବଢ଼ିବ? ଆଉ କେତେ ପାଇଲେ ତମେ ଶାନ୍ତି ହେବ? ତମେ ତ ବିଧାୟକ ହେଇଛ, ଏପଟେ ଦରମା ନେବ, ସେପଟେ ଗାଁରେ କାମ ଦାମ ଦେଇକି ପଞ୍ଚାୟତରେ କଣ୍ଟ୍ରାକ୍ଟରଙ୍କ ଠାରୁ ପିସି ନେବ, ସବୁ ତ ଖାଇବ। ଆଳୁଟାକୁ ତ କମେଇ ପାଇଲନି, ଆଳୁ ସେଇ 50-60ରେ ରହିଲା, ତା ଦେହରେ ଦରମା ବଢ଼ା। ଆରେ ଜନସାଧାରଣଙ୍କ ପାଇଁ ଉଚିତ ଜିନିଷ କର, ପନିପରିବା ଶସ୍ତା କର, ଓଡ଼ିଶାରେ ଶୀତଳ ଭଣ୍ଡାର ଖୋଲ, କଲିକତାରେ ହାତ ପତା ନାହିଁ। ତାହେଲେ ଓଡ଼ିଶା ଲୋକଙ୍କର ସଠିକରେ କାମ ହେଲେ, ଦରମା ବଢ଼େଇଲେ ଓଡ଼ିଶା ଲୋକ ଖୁସି ହେବେ। ଆଉ ତମେ ଦରମା ବଢ଼େଇବା ନାଁରେ କହି ବିଧାନସଭାରେ ହୋ ହାଲ୍ଲା କରି ବିଧାନସଭା ବନ୍ଦ କଲେ, ପଞ୍ଚାୟତ ଇଲେକ୍ସନ ଆଗକୁ ଅଛି, ଭାବିଚିନ୍ତି ବିଧାୟକମାନେ କହୁଥାନ୍ତୁ। ଲୋକ କାହିଁ ମାଗିବେ ବିଧାୟକଙ୍କୁ ପଇସା? କ'ଣ ପାଇଁ ମାଗିବେ? କାହିଁ ବିଧାୟକଙ୍କୁ ଲୋକ ପଇସା ମାଗିବେ? କ'ଣ ବିଧାୟକ ଚାନ୍ଦା ଦେଉଛନ୍ତି? ଆଉ ତମେ ବିଧାୟକ ହେଇଛ, ଲୋକଙ୍କ କାମ କରିବ, ସେବା କରିବ। ଆଉ ସେବା କରିବ ବୋଲି ଆଉ କ'ଣ ଦରମା ତମର ବଢ଼ିବ? ତା କ'ଣ ଏକାଥରେ କହୁନ 5-10 ଲକ୍ଷ ଟଙ୍କା କରିଦେବେ।